ଆୟୁଷମାନ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର। ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଖଣ୍ଡ ପିଠାଖିଆପଡ଼ାଠାରେ ଆୟୁଷମାନ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲିଖଣ୍ଡଠାରେ ଆୟୁଷମାନ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ରକ୍ତଦାନ ଶିବିରକୁ ବିଶିଷ୍ଟ ସମାଜସେବୀ ତଥା ରାଜନେତା ଶଶି କୁମାର ସାହୁ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ରକ୍ତଭଣ୍ଡାର ପକ୍ଷରୁ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆୟୁଷମାନ ଫାଉଣ୍ଡେସନ ସଭାପତି ଶ୍ରୀମନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅତିଥି ଭାବେ ଶ୍ରୀ ସାହୁ ଯୋଗଦେଇ ରକ୍ତଦାନ ମହାପୁଣ୍ୟ ବୋଲି ପ୍ରକାଶ କରିବା ସହ ଯୁବକମାନଙ୍କୁ ରକ୍ତଦାନ କରିବାକୁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ଦାସ, ସମାଜସେବୀ ରବୀନ୍ଦ୍ର କୁମାର ବେହେରା, ବାପୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୁଷମାନ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି କରୋନା ପରେ, ତେଣୁ ପ୍ରତ୍ୟେକ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ ସେମାନଙ୍କ ତରଫରୁ କରୁଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ କରୁଛନ୍ତି। ଆମେ ଯେହେତୁ ସମାଜସେବୀ, ସେଥିପାଇଁ ମୁଁ ପ୍ରଥମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୁଷମାନ ଫାଉଣ୍ଡେସନ ଦ୍ୱାରା ଆମେ ଗୋଟେ ମାସ ପୂର୍ବରୁ ଅଡ଼ାଠାରେ କରିଥିଲୁ। ଆଜି ବାଲିଖଣ୍ଡଠାରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। 35ରୁ ଅଧିକ ୟୁନିଟ୍ ମଧ୍ୟ କଲେକ୍ସନ୍ ହେଇଛି। ଓ ଆଗାମୀ ଦିନରେ ମଧ୍ୟ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59 ଯାକ ପଞ୍ଚାୟତରେ ଆମେ ବିଭିନ୍ନ ଜାଗାରେ 10ରୁ 15ଟି ଜାଗାରେ ମାର୍ଚ୍ଚ ସୁଦ୍ଧା ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଏବଂ ଯୁବବନ୍ଧୁମାନଙ୍କର ବି ତାଙ୍କର ଆଗ୍ରହ ରହୁଛି ସବୁବେଳେ ରକ୍ତଦାନ କରିବା ପାଇଁ, ଯୁବକମାନଙ୍କୁ ନେଇକି ଆମେ ସେ କାର୍ଯ୍ୟ କରିବୁ।
ଆପଣମାନଙ୍କ ପାଇଁ ଆପଣଙ୍କର ସୁସ୍ଥ, ନିରୋଗ ଏବଂ ଦୀର୍ଘାୟୁ ଆପଣ ହୁଅନ୍ତୁ ଗର୍ବ ଏବଂ ଆୟୁଷମାନ ଫାଉଣ୍ଡେସନ ତାଙ୍କ ସହ ଗଠନ ଏହି ସଂସ୍ଥା ଆପଣମାନଙ୍କର।